ଖରସ୍ରୋତା ଆନ୍ଦୋଳନ ଗଣ୍ଡଗୋଳ ପରେ 25 ଜଣଙ୍କୁ ଉଠାଇ ନେଲା ପୁଲିସ। କେନ୍ଦ୍ରାପଡ଼ା ବରୁଣାଡିହରେ 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଘଟଣାର କରିଛନ୍ତି ଅନୁଧ୍ୟାନ। ପରିସ୍ଥିତି ଶାନ୍ତ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର ପରୀକ୍ଷା। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କଫୋର୍ସ ବୈଠକରେ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ କମିଟି ଗଠନ। ପୌର ନିର୍ବାଚନ କରିବାକୁ ହାଇକୋର୍ଟରେ ରିଟ୍ ପିଟିସନ। କଟକ, ପୁରୀ ଓ ଭୁବନେଶ୍ୱରରେ ତୁରନ୍ତ ନିର୍ବାଚନ କରାଇବାକୁ ତିନୋଟି ରିଟ୍ ପିଟିସନ ଦାଖଲ। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ, ଭୁବନେଶ୍ୱରରେ ନିର୍ବାଚନ ପାଇଁ କୋର୍ଟ ଯାଇଛନ୍ତି ପ୍ରସନ୍ନ ମିଶ୍ର। ମେଧାବୃତ୍ତି ଦୁର୍ନୀତି ମାମଲାରେ ଅବସରପ୍ରାପ୍ତ ଅଣ୍ଡର ସେକ୍ରେଟାରୀ ଗିରଫ। ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2014-15ରେ ବୃତ୍ତି ପାଇଁ ଯୋଗ୍ୟ ନଥିବା 235 ପିଲାଙ୍କୁ ଦେଇଥିଲେ ସ୍କଲାରସିପ୍। ଉଚ୍ଚଶିକ୍ଷା ବିଭାଗର ତଦନ୍ତ ସୁପାରିଶ ପରେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। ଆଫଗାନିସ୍ତାନରେ ପୁଣି ଚାଲିବ କି ତାଲିବାନ ଶାସନ? ଯୁଦ୍ଧବିରତି ପାଇଁ ଆତଙ୍କୀ ସଂଗଠନ ସହ ରାଷ୍ଟ୍ରପତି ଅଶରଫ ଘନିଙ୍କ ବୁଝାମଣା ଉଦ୍ୟମ। କତାର ବୈଠକରେ ତାଲିବାନକୁ ହିଂସା ଛାଡ଼ି ଶାସନରେ ଅଂଶୀଦାର ହେବାକୁ ପ୍ରସ୍ତାବ ଦେଲେ ଆଫଗାନ ସରକାର। ଏବଂ ଲଦାଖରେ ଜମୁଛି ପର୍ଯ୍ୟଟକଙ୍କ ଗହଳି। ବିଶ୍ୱର ଉଚ୍ଚତମ ସ୍ଥାନରେ ରାଫ୍ଟିଂ ପାଇଁ ଲୋକଙ୍କ ଭିଡ଼। କରୋନା କଟକଣା କୋହଳ ପରେ ଲେହ ଲଦାଖର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ଦର୍ଶକ।